ହାଉସ୍ ସର୍ଜନ ସେମାନେ ହେଲେ ଷ୍ଟୁଡେଣ୍ଟ, ସେଠିକାର ଷ୍ଟାଫ୍ ହେଲା ମୁଁ।
ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ?
ସାଧାରଣ ଜନତାଟିଏ ଦୂର ଦୂରରୁ ଯେଉଁ ଆଶା ଆଶଙ୍କାରେ ଆସିଥାଏ ଯେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବ, ସେଥିରେ ଯେମିତି ଅବହେଳା ନ ହୁଏ, ଏନେଇ ସମସ୍ତେ ଦୃଷ୍ଟି ଦେବା ଦରକାର। ନମସ୍କାର। ରାଜ୍ୟରେ ସବୁଠାରୁ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ବିଭାଗର କଥା, ଯେଉଁଠି ସ୍ୱାସ୍ଥ୍ୟ ହିଁ ସମ୍ପଦର କଥା ଉଠେ, ସେଇଠି ଯଦି ଆମେ ଦେଖିବା, ଗତ 2-3 ଦିନ ହେଲାଣି କଟକ ଏସସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସରମାନଙ୍କର ଯେଉଁ ବିବାଦ ବ୍ୟାପକ ରୂପ ନେଲାଣି, ଯାହାଫଳରେ ଆଜିଠାରୁ ହାଉସ୍ ସର୍ଜନ ମାନେ ମଧ୍ୟ ନିଜର ଡ୍ୟୁଟି କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାମଚନ୍ଦ୍ର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଟକକୁ ରାଜ୍ୟରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସି ପହଞ୍ଚନ୍ତି ନିଜର ସ୍ୱାସ୍ଥ୍ୟ ସେବା ପାଇଁ। କିନ୍ତୁ ଯଦି ଏଭଳିଆ ଅବ୍ୟବସ୍ଥା ହୁଏ, ତାହେଲେ ରୋଗୀଟିଏ କ'ଣ ସତରେ ତାର ଚିକିତ୍ସା ହେଇପାରିବ ଭଲ ଭାବରେ? ଏନେଇ ବିଚାର ହେବା ଦରକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନର୍ସିଂ ଅଫିସର ଏବଂ ଉକ୍ତ surgeon doctor.
First of all, house surgeon ସେମାନେ ହେଲେ ଷ୍ଟୁଡେଣ୍ଟ, ସେଠିକାର ଷ୍ଟାଫ୍ ହେଲା ମୁଁ। First of all, house surgeon ସେମାନେ ହେଲେ ଷ୍ଟୁଡେଣ୍ଟ, ସେଠିକାର ଷ୍ଟାଫ୍ ହେଲା ମୁଁ।
ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ? ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ?
ନିଶ୍ଚିତ ଭାବେ ସାରା ଓଡ଼ିଶାବାସୀ ଶୁଣିଲେ, କେବଳ ନର୍ସିଂ ଅଫିସର ଏବଂ ଉକ୍ତ HS ମାନଙ୍କର ଇଗୋ ଆଟିଚ୍ୟୁଡ୍ ପାଇଁ ଆଜି ସାଧାରଣ ଲୋକଟିଏ ଦୂର ଦୂରାନ୍ତରୁ ଯିଏ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବ, ସେ ଯେଉଁ ଲକ୍ଷ୍ୟ ନେଇ ଆସିଥାଏ ତଥା ସେ ଯେଉଁ ଆଶାରେ ଆସିଥାଏ, ସେ କେଉଁଠି ନା କେଉଁଠି ବିଫଳ ହେଉଛି। ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ପିସଫୁଲ୍ ସହ କାମ କରିବା ଦରକାର। ତ ସହିତ ଉଭୟଙ୍କର ଉଭୟଙ୍କ ସହିତ କୋଅର୍ଡ଼ିନେସନ୍ ରହିବା ଦରକାର। କିନ୍ତୁ ଏଇଠୁ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ ସ୍ୱାସ୍ଥ୍ୟ ସେବା କେଉଁ ଭଳିଆ ସାଧାରଣ ଜନତାଙ୍କୁ ଦିଆଯାଇପାରେ। ଏନେଇ କ'ଣ କହୁଛନ୍ତି କଲେଜ ସୁପରିଟେଣ୍ଡେଣ୍ଟ, ଆସନ୍ତୁ ଜାଣିବା।
ଯେ ନିଜନିଜର ଇଗୋ ସେମାନେ ଛାଡ଼ି ସେମାନେ ଟିକେ ମାନେ ଯଦି କମ୍ପ୍ଲାଏଣ୍ଟ ହେବେ ଏବଂ ରୋଗୀମାନଙ୍କ କଥା ଚିନ୍ତା କରିବେ, ତାହେଲେ ସମାଧାନ ନିଶ୍ଚିତ ହେଇଯିବ। ପେସେଣ୍ଟ ଅନୁସାରେ ନର୍ସିଂ ଷ୍ଟାଫ୍, ଡକ୍ଟର ଟିକେ କମ୍ ଅଛନ୍ତି, ତ ୱାର୍କ ଓଭରଲୋଡ଼ ରହୁଛି। ସେଥି ଭିତରେ ଯଦି ନିଜ ନିଜ ଭିତରେ ଟିକେ ସାମାନ୍ୟ ଟିକେ ଡିସ୍କୋର୍ଡ଼ିନେସନ୍ ହେଇଯାଉଛି, ତ ସେଇଠି ପରସ୍ପର ପରସ୍ପରକୁ ଆକ୍ଷେପ କରୁଛନ୍ତି।
ତ ନିଶ୍ଚିତ ଭାବେ ଯେଉଁମାନେ ଦୋଷୀ, ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିଏ ନର୍ସିଂ ଅଫିସର ହୁଅନ୍ତୁ କିମ୍ବା HS ହୁଅନ୍ତୁ। ତେଣୁ ଯେମିତି ସାଧାରଣ ଜନତାଟିଏ ଦୂର ଦୂରରୁ ଯେଉଁ ଆଶା ଆଶଙ୍କାରେ ଆସିଥାଏ ଯେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବ, ସେଥିରେ ଯେମିତି ଅବହେଳା ନ ହୁଏ, ଏନେଇ ସମସ୍ତେ ଦୃଷ୍ଟି ଦେବା ଦରକାର। ରହିଲି, ନମସ୍କାର।